ମାଲକାନଗିରିରେ ଲଘୁଚାପ ଜନିତ ଗତ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିବା ହେତୁ ଜିଲ୍ଲାରେ ଥିବା ସମସ୍ତ ନଦୀ ଓ ନାଳଗୁଡ଼ିକ ଫୁଲିବାରେ ଲାଗିଛି, ଯାହାଫଳରେ ପୋଲ ଉପରେ ବର୍ଷା ପାଣି ପ୍ରବାହିତ ହେବା ସହ ରାସ୍ତାଗୁଡ଼ିକ ଉପରେ ମଧ୍ୟ ବର୍ଷା ଜଳ ପ୍ରବାହିତ ହେଉଛି। ତେବେ ଏହି 3 ଦିନ ଲଗାଣ ବର୍ଷାରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମାଲକାନଗିରି ମୋଟୁ ଦେଇ ଗାଡ଼ିଗୁଡ଼ିକ ଆନ୍ଧ୍ର ଯାଉଥିବା ବେଳେ ବର୍ଷା ଯୋଗୁଁ ଆନ୍ଧ୍ରପ୍ରଦେଶର ନିଲିପକା ଗ୍ରାମରେ ରାସ୍ତା ଉପରେ 3 ଫୁଟର ପାଣି ଚାଲୁଛି, ଯାହାଫଳରେ ଗାଡ଼ିଗୁଡ଼ିକ ରାସ୍ତା ମଝିରେ ଅଟକି ରହିଛି। ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।